ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରାତି ପାଇଲେ ରାମ ରାଜା ହେବେ। ଚାରିଆଡ଼ ସଜେଇ ହେଉଛନ୍ତି ଅପୂର୍ବ ଆଲୋକ ଶଯ୍ୟାରେ, ଆଲୋକମାଳାରେ, ଦୀପମାଳିକାରେ। ଖୁସି ହେଉଛନ୍ତି ସମସ୍ତେ, କିନ୍ତୁ ଜଣେ ଦୁଃଖରେ ଅଛି। କିଏ ନା ମନ୍ଥରା ଦୌଡ଼ୁଛି ବିପଣୀରେ ଶୁଣି ରାମ ରାଜାବାଣୀ, ବାହୁଡ଼େ ମନ୍ଥରା ତ୍ୱରା, ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରା। ଆସିଲା କୈକେୟୀ ପାଖକୁ। କୈକେୟୀ ଖୁସି ହେଇକି ପକେଇଦେଲା ଗୋଟେ ରତ୍ନହାର, ଧ ତୁ, ବହୁତ ଲୋକ ବହୁତ କିଛି ପାଉଛନ୍ତି, ମୋ ପୁଅ ରାଜା ହେଉଛି। ମନ୍ଥରା ଧିକ୍କାର କଲା, କି ଲୋକଟା ତୁରେ, କାଲି ସକାଳେ ରାମ ରାଜା ହେଇଯିବ, ତୋ ପୁଅ ତ ତାର ଚାକର, ତୁ ତ ଚାକରର ମା, ତୁ ଦାସୀ ହବୁ, ରାମର ମା ପାଟରାଣୀ ହବ, ପାଟ ମହିଷୀ ହବ। ମୁଣ୍ଡ ଚକ୍ର ଖାଇଲା, ଲୋଭ ଆସିଲା, ବଦଳିଗଲା ହସ ଖୁସିର ସଂସାର। ଏବଂ ଶେଷରେ ମା କୈକେୟୀ ଯେଉଁ ବର ବାକିରେ ରଖିଥିଲେ ତାକୁ ଦଶରଥଙ୍କୁ ମାଗିଲେ, ଦଶରଥ ଦେଲେ। ରାମ ଶୁଣିକି ଖୁସି ହେଲା ଆଉ ଜଙ୍ଗଲକୁ ବି ଚାଲିଗଲେ। କିନ୍ତୁ କ'ଣ ହେଲା ଶେଷରେ? ଭରତ କହିଲେ ମୁଁ ରାଜା ହେବିନି। ଦଶରଥ ରାମ ପଳେଇଛନ୍ତି। ରାମ ରାମ ହା ରାମ ପୁକାରୀ, ରାମ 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 କହି, ରାୟ ସୁଭାୟ ସୁର ଲୋକ ସୁଧାରୀ, ପ୍ରାଣତ୍ୟାଗ କଲେ। ଏ କାହାଣୀ ଆପଣମାନଙ୍କୁ କହିବାର ଗୋଟେ କାରଣ ଅଛି। କ'ଣ କାରଣ ନା, ଜୀବନକୁ ଯେଉଁଠୁ ଯେମିତି ଯେଉଁ ଭାବରେ ତର୍ଜମା କଲେ ତା ଶେଷରେ ଶୂନ୍ୟ ହୁଏ। ଯାହା ଆମ ପାଖରେ ବର୍ତ୍ତମାନ ତାହା ଆମ ପାଇଁ ସୁଖ, ଯାହା ଆମ ପାଇଁ ଭବିଷ୍ୟତ ତାହା ଈଶ୍ୱରଙ୍କ ହାତରେ। ଆମେ ଠିକ୍ ସମୟରେ ଧାନ ବୁଣିବା, ଠିକ୍ ସମୟରେ ଖତ ସାର ଦେବା, ଧାନ ବଢ଼ିଆ ଭାବରେ ବଢ଼ିବ। କିନ୍ତୁ ସେ ଧାନ ଆମ ଘରକୁ ଅମଳ ହେଇକି ଆସିବ କି ବନ୍ୟା କି ବାତ୍ୟାରେ ଭାସିଯିବ, ସେ କଥା ଈଶ୍ୱରଙ୍କ ଛଡ଼ା ଆଉ କିଏ ଜାଣିନାହାନ୍ତି। ଅଥବା ବର୍ତ୍ତମାନ ଆମ ପାଖରେ କ୍ଷେତ ଅଛି, ଧାନ ଅଛି, ଧାନ ଗଛ ଅଛି, ଆମେ ତା'ର କେୟାର ନେବା ଦରକାର, ତାକୁ ନେଇ ଖୁସି ହେବା ଦରକାର। ସେଇଥିପାଇଁ ଗୋଟିଏ ଲାଇନରେ ଈଶ୍ୱର ତାର ଉତ୍ତର ଦେଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଫଳ କ'ଣ ହେବ ଭୁଲିଯାଅ, ଯାହା ବର୍ତ୍ତମାନ ସେଇଥିରେ କର୍ମ କର, ଖୁସି ହୁଅ। ଅତଃ ଯଦି କୈକେୟୀ କହିଥାନ୍ତେ ମୋ ପୁଅ ରାମ ରାଜା ହେଉଛି, ମୁଁ ଖୁସି ହେବି, ମନ୍ଥରା କଥା କାହିଁ ଶୁଣିବି ବର୍ତ୍ତମାନ, ଭବିଷ୍ୟତରେ କାଳେ ଦାସୀ ହେବି। ତେଣୁକରି ରାମକୁ 14 ବର୍ଷ 14 ବରିଷ ରାମ ବନବାସୀ, ତାପସ ବେଶ ବିଶେଷ ଉଦାସୀ ଛାଡ଼ିଦେଲେ, କଲା କାମ ସରିଲା, ମୋ ପୁଅ ରାଜା ହେବ। ଭବିଷ୍ୟତ। ବର୍ତ୍ତମାନ ରାଜା ରାଣୀ ଅଛନ୍ତି, ରାମ ତାଙ୍କୁ ଭଲ ପାଉଛି, ଭୁଲିଗଲେ ଭବିଷ୍ୟତର ପରିକଳ୍ପନାରେ। ଆମେ ଏବେ ସମସ୍ତେ ଭବିଷ୍ୟତକୁ ନେଇ ବ୍ୟସ୍ତ, ବର୍ତ୍ତମାନ ଆମ ପାଇଁ ଆବଶ୍ୟକ ନାହିଁ। ପ୍ରତିଦିନ ତ ମୁଁ ଆପଣମାନଙ୍କ ଘରକୁ ଯାଏ, ଅନେକ ଘର ବୁଲେ, ଆପଣମାନେ ଆପଣଙ୍କ ସମସ୍ୟା ମୋ ସହିତ ବାଣ୍ଟନ୍ତି। ମୁଁ ଗୋଟେ ଘରକୁ ଯାଇଥାଏ, ନୂଆ ଘରଟିଏ ବନା ହେଇଛି। ଘରଟି ହେଲା ତିନୋଟି floor, ground floor, first floor and second floor. ସେ ଲୋକଟିର ତିନୋଟି ପୁଅ। ପିଲାମାନେ ଜଣେ କଲେଜରେ ପଢ଼ୁଛି, ଆଉ ଦୁଇ ଜଣ ସ୍କୁଲରୁ କଲେଜକୁ ଯାଇନାହାନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ତିନୋଟି ଫ୍ଲୋର୍, ତିନୋଟି ଫ୍ଲୋରରେ ତିନୋଟି ରୋଷେଇ ଘର, ତିନୋଟି ଠାକୁର ଘର, ଗୋଟିଏ ଲୋକ ଚଳିଲା ଭଳି ପୁରା କଥା ସେ ଘର ଭିତରେ ଅଛି। ମୁଁ ପଚାରିଲି, ଆଜ୍ଞା ଆପଣ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତେବେ ଆପଣ ତ ଗୋଟିଏ ରୋଷେଇ ଘର କରିବା କଥା, ଗୋଟିଏ ଠାକୁର ଘର ବାସ୍ତୁ କହେ କରିବା କଥା, ତ ଆପଣ ତିନୋଟି ରୋଷେଇ ଘର, ତିନୋଟି ଠାକୁର ଘର କ'ଣ ପାଇଁ କରିଛନ୍ତି? ତ ତାଙ୍କ ଧର୍ମପତ୍ନୀ ବଡ଼ ସୁନ୍ଦର ଉତ୍ତର ଦେଲେ, ଯାହା ମୋତେ ଅଭିଭୂତ କରିଥିଲା, ଭାରି ଆନନ୍ଦ ଦେଇଥିଲା ମଧ୍ୟ, ଯେ ସାର୍, ମୋର ତ ତିନୋଟି ପୁଅ, କାଲି ସକାଳେ ସେମାନେ ବଡ଼ ହେବେ, ବଡ଼ ହେଲେ ଭିନ୍ନ ତ ନିଶ୍ଚିତ ହେବେ। ଆଚ୍ଛା, ସେତେବେଳେ କାହିଁ ବାଡ଼ାବାଡ଼ି ହେବେ? ମୁଁ ଆଜିଠୁ ତାଙ୍କ ପାଇଁ ଅଲଗା ରୋଷେଇ ଘର, ଅଲଗା ଠାକୁର ଘର, ସବୁ ଅଲଗା ଅଲଗା କରିନେଇଛି। ତେଣୁକରି ଆଉ ତାଙ୍କର ଭାଗ ବଣ୍ଟନରେ କିଛି ଅସୁବିଧା ହେବନି। ମୁଁ ଟିକେ ହସିଲି। ମୁଁ କହିଲି, ଆପଣ ଯାହା କଳ୍ପନା କରିଛନ୍ତି ସେ କଳ୍ପନା ଈଶ୍ୱର କରନ୍ତୁ ସତ ନ ହଉ। ଭାଗବତ ସେ ପ୍ରିୟ ବାଣୀ କହେ, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ଯାହା ଇମାଜିନ୍ କରିବେ, ଈଶ୍ୱର ଶୁଣିବେ ଆଉ ଆପଣଙ୍କୁ ଦେବେ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ପେଖି। ଯାହା ବର୍ତ୍ତମାନ ଅଛି ତାକୁ ନେଇ ଖୁସି ହେବା, ଭବିଷ୍ୟତରେ କାଳେ କ'ଣ ହେବ ତାକୁ ଆଶଙ୍କା କରି ଜୀବନର ସୂତ୍ରକୁ ବଦଳେଇବା, ଏହା ବାସ୍ତବ ଜୀବନ ନୁହେଁ। ଯେବେ ଯେବେ ଭବିଷ୍ୟତର ଆକଳନ କରି କିଏ କ'ଣ ଗୋଟେ ପଦକ୍ଷେପ ନେଇଛି, ତା ଜୀବନ ଦୁର୍ବିସହ ହେଇଛି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। ଆଜି ହେଉଛି 10/3/2025, ସୋମବାର, ଫାଲ୍ଗୁନ ଶୁକ୍ଳପକ୍ଷ, ଶମ୍ଭୁ ଏକାଦଶୀ। ଆଚ୍ଛା, କର୍କଟ ରାଶିରେ ରହିବେ ଚନ୍ଦ୍ରମା, ତିଥି ଏକାଦଶୀ, ପ୍ରାତଃ 7ଟା 45 ପରେ ଦ୍ୱାଦଶୀ ହେବେ, ନକ୍ଷତ୍ର ପୁଷ୍ୟା, ରାତି 12ଟା 52 ପରେ ଶ୍ଲେଷା। ଆଜି ରାହୁକାଳ ପ୍ରାତଃ 7ଟା 31ରୁ 8ଟା 59। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 2ରୁ 7ଟା 31, ଦିନ 10ଟା 46ରୁ 1ଟା 7, ଦିନ 4ଟା 22ରୁ 5ଟା 4, ସନ୍ଧ୍ୟା 6ଟା 39ରୁ 9ଟା 6, ରାତି 11ଟା 56ରୁ 2ଟା 47। ଏବଂ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଆଜି ହେଉଛନ୍ତି ବୃହସ୍ପତି ଶୁଦ୍ଧି। ଘାତ ଚନ୍ଦ୍ର କୌଣସି ରାଶି ପାଇଁ ଭୋଗ ନାହାନ୍ତି। ଘାତବାର ମିଥୁନ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ପ୍ରାତଃ 7ଟା 45 ଗତେ କର୍କଟ ଓ ମିଥୁନ ରାଶିର। ଘାତ ନକ୍ଷତ୍ର ରାତି 12ଟା 52 ଗତେ ମୀନ ରାଶିର। ଆଜି ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିର ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କର୍କଟ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ରବି ଆଉ ଶନି, ମୀନ ରାଶିରେ ବୁଧ, ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Four of Cups, Page of Cups, King of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଯିଏ ଭଲ ପାଇବାକୁ ନିଜ ମନ ଭିତରେ ବାଣ୍ଟି ସାରିଛି, ନିଜର ଭୁଲକୁ ବୁଝି ସାରିଛି, ତାକୁ କ୍ଷମା କରିଦିଅନ୍ତୁ। ଆଜି ଦିନରେ ଆପଣଙ୍କୁ ଅନ୍ୟମାନେ ଆପଣେଇବେ, ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଆଜି କିଛି ଭୁଲର ରେକ୍ଟିଫାଏ ହେବ। ଆଜି ଆପଣଙ୍କୁ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ପୁରା ଦିନ ଆପଣ ନିଜ କାମ ସହିତ ସଂଶ୍ଳିଷ୍ଟ ହେବାର ବାହାନା ଖୋଜିବେ। ଆଜି ଦିନର ଆପଣଙ୍କୁ ଆର୍ଥିକ ସୁଖ ଦେବ କିଛି ଅଫର୍, ଯେଉଁ ଅଫର୍କୁ ଆପଣ ଅପେକ୍ଷା ରଖିଥିଲେ, ସେମିତି କିଛି କଥା ଆଜି ଆପଣଙ୍କୁ ମିଳିପାରେ। ଭଲ ଦିନଟିଏ, ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜି ଶତ୍ରୁତ୍ୱର ମୁକ୍ତି ମିଳିବ। ମନ ଲାଖି ଖାଇବା, ମନ ଲାଖି ପିନ୍ଧିବା, ମନ ଲାଖି ଜାଗାକୁ ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Temperance, Five of Pentacles, Ace of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅର୍ଥ ବାଧକ ସାଜିବ କୌଣସି କାମ ପାଇଁ। କିଛି ଲୋକ କହିଥିବା କଥା ରଖିବେନି। ଆପଣ ଅନ୍ଧ ଭାବରେ ସମସ୍ତଙ୍କୁ ଭଲ ପାଇବାର ସୂତ୍ରରେ ଆବଦ୍ଧ କରୁଥିଲା ବେଳେ କିଛି ମଣିଷ ତାକୁ ଆପଣଙ୍କର ଦୁର୍ବଳତା ବୋଲି ଭାବିବେ ଏବଂ ଆପଣଙ୍କୁ ଅଣଦେଖା କରିବେ। ଆପଣଙ୍କଠୁ ସାହାଯ୍ୟ ନେଇସାରିଲା ପରେ କିଛି ଲୋକ ନିଜର ରୂପ ବଦଳେଇ ଦେବେ। ଆଜି କିଛି ମୁଖାପିନ୍ଧା ମଣିଷମାନଙ୍କର ସ୍ୱରୂପ ଆପଣଙ୍କ ଆଗରେ ଦେଖାଯିବ। ପାରିବାରିକ ଜୀବନ ପ୍ରତି ଟିକେ ଭଲ ଦୃଷ୍ଟି ରଖିବେ। କିଛି ଲୋକ ଭାବିବେ ଯେ ଆପଣ ତାକୁ ବୁଝିପାରୁନାହାନ୍ତି। ଆଜି ଅଯଥାରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିବ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ, ଭାବିଚିନ୍ତି ପଇସା ଉପରେ ବିଶ୍ୱାସ ରଖିବେ। ଆଜି କାହାକୁ ପଇସା ଦେଲାବେଳେ କିଛି ଗୋଟେ କାମ ପାଇଁ ଭାବିଚିନ୍ତି ଦେବେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ବାକ୍ ସଂଯମ ଆଚରଣ କରିବେ। ଆଜି କ୍ଷୀରାଭିଷେକ ଟିକେ ଶିବଜୀଙ୍କୁ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି The World, six, Seven of Wands, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଭ୍ରମଣ ସୁଖ ଅଛି। ଅନେକ କାମ ଆରମ୍ଭ କରିବେ, ସବୁ କାମ ବି ହେଇଯିବ। ଯେଉଁ କାମକୁ ଯେମିତି ରୂପ ଦେବା କଥା ସେମିତି ରୂପ ପାଇବେ ଆଜି ପ୍ରତିଟି କାମ ଆପଣଙ୍କର। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମ ସୁଖଦ ଦିନଟିଏ ବୋଲି ଆମେ କହିପାରିବା। ଆନନ୍ଦଦାୟକ ମୁହୂର୍ତ୍ତ ସବୁ ଆପଣ ଆଜି ଦିନରେ ପାଇବେ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ବି ଦେବ। କର୍ମ ଜୀବନରେ ଆପଣଙ୍କ ଦିନଟି ଭାରି ବଢ଼ିଆ ରହୁଥିଲା ବେଳେ ଆଜିର ଦିନ ମାନସିକ ସ୍ଥିତି ଆପଣଙ୍କର ଭାରି ବଢ଼ିଆ ରଖିବ। କିନ୍ତୁ ଆଜିର ଦିନରେ ଆପଣ ସମ୍ପର୍କକୁ ନେଇକି ଟିକେ ସେନ୍ସିଟିଭ୍ ହେଇପାରନ୍ତି। ଅତୀତର କିଛି କଥା ମନେ ପଡ଼ିପାରେ, କିଛି ସ୍ମୃତି ଆପଣଙ୍କର ସଜାଗ ହେଇଯାଇପାରେ। ପାରିବାରିକ ଜୀବନରେ ସାମାନ୍ୟ ପ୍ରଶ୍ନବାଚୀ ତିଆରି ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Queen of Cups, Strength, Page of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଅସମ୍ଭବକୁ ସମ୍ଭବ କରିବେ। କର୍ମ ଜୀବନରେ ସଫଳତା ନିଶ୍ଚୟ ପାଇବେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟ ଦେବ, ସୁଖ ଦେବ, ସମୃଦ୍ଧି ବି ଦେବ। ଆଜିର ଦିନରେ ଆପଣ ଦୂରଯାତ୍ରା ନିହାତି କରିବେ। ମାନସିକ ସ୍ଥିତି ଆପଣଙ୍କର ଭାରି ବଢ଼ିଆ ରହିବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହିଁ ହେବ। ବେଶ ଭଲ ଦିନଟିଏ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମକୁ କରିବାରେ ଆପଣ ବ୍ୟସ୍ତ ରହିବେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟଶାଳୀ ମନେ ହେବ। ମାନସିକ ସ୍ଥିତି ଦିଗରେ ଆପଣଙ୍କ ଦିନଟି ଭାରି ଭଲ ରହିବ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିବେ। କିଛି ନୂଆ କାମ ହାତକୁ ନେଇପାରନ୍ତି। ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ସାମାଜିକ ସେବା କ୍ଷେତ୍ରରେ କାମ କରୁଛନ୍ତି, ଏଣ୍ଟରଟେନମେଣ୍ଟ, ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ନିଜ କର୍ମ ପାଇଁ ପ୍ରଶଂସା ମିଳିବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Cups, Wheel of Fortune, the Chariot। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସୌଭାଗ୍ୟର ଉଦୟ ହେବ। ଆଜି ଦିନରେ ପ୍ରତିଟି କାମକୁ ନଛୋଡ଼ ବନ୍ଧା ହେଇ ଆପଣ କରିବେ ଆଉ ସଫଳତା ବି ପାଇବେ। ଆଜିର ଦିନ ଆପଣଙ୍କୁ କାହାକୁ ଭଲ ପାଇବାକୁ, ଶ୍ରଦ୍ଧା କରିବାକୁ, ସ୍ନେହ କରିବାକୁ, ଅନ୍ଧ ଭାବେ ଭଲ ପାଇବାକୁ ବାଧ୍ୟ କରିବ। ଆଜିର ଦିନରେ ଗୋଟେ ମୁକ୍ତ ଚିନ୍ତା ଆପଣଙ୍କ ମନରେ ତିଆରି ହେବ। ସୁନ୍ଦର ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ। ପାଖ ପଡ଼ୋଶୀ, ମିତ୍ର, ବନ୍ଧୁ, ସାଥୀ ସହୋଦରଙ୍କର ଭଲ ପାଇବା ଆପଣ ପାଇବେ। ଉଭୟ କର୍ମ ଜୀବନ, ବେପାର ବାଣିଜ୍ୟ ସବୁଥିରେ ଆପଣ ଲାଭବାନ ହେବେ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ସମୃଦ୍ଧି ଦେବ, ସୌଭାଗ୍ୟ ବି ଦେବ। କିନ୍ତୁ ଆପଣ ଯାହା ଉପରେ ଆଶ୍ରା କରିଥିଲେ, ଭରସା କରିଥିଲେ ଯେ ଏଇ ଲୋକଟି ଦ୍ୱାରା ମୋର କାମ ହେଇଯିବ, ସେଇ ଲୋକଟି ହିଁ ଆପଣଙ୍କ ପାଇଁ ବାଧକ ସାଜିବ। ଅତଃ ଭାବିଚିନ୍ତି ମଣିଷମାନଙ୍କ ଉପରେ ଆଜି ବିଶ୍ୱାସ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, Four of Cups, the Moon, Queen of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସ୍ୱପ୍ନ ଛାଡ଼ନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଯେତେ ସ୍ୱପ୍ନ କମ୍ ଦେଖିବେ ସେତେ ଭଲ। ସ୍ୱପ୍ନ ବିଳାସୀ ହେବା ବନ୍ଦ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଯଦି କେହି କିଛି ଅଫର କରୁଛି ନିଜ ଆଡ଼ୁ, ତ ତାକୁ ଆକ୍ସେପ୍ଟ କରିନେଲେ ଅସୁବିଧା କ'ଣ? ଆଜି ଦିନରେ କ୍ଷମା ଗୁଣଟିକୁ ନିଜ ମନ ଭିତରେ ରଖନ୍ତୁ। ଅନେକ କଥା ଆପଣା ଛାଏଁ ସମାଧାନ ହେଇଯିବ। ଆପଣ ରାଗ ଅଭିମାନ ଆପଣା ଛାଏଁ ଦୂରେଇ ଯିବ। ଆପଣ ମନର ଗଭୀରତମ ପ୍ରଦେଶରେ ଥିବା କଷ୍ଟଟି ଆଜି ଦୂରେଇ ଯିବ। କିଛି ନୂଆ କାମ ଆପଣଙ୍କ ସହିତ ହେବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବେ। ଅର୍ଥ ବ୍ଲକେଜ୍ ଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବି କଣ୍ଟ୍ରୋଭର୍ସିର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଆନନ୍ଦମୟ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବା, ଚକୋଲେଟ୍ ବି ହେଲେ ଦେଇଦେବାର ଅଛି। ତୁଳା ରାଶି, The World, Five of Cups, Five of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଥା ଭ୍ରମଣରେ ଦିନ କାଟିବେନି। ସ୍ୱପ୍ନବାଦୀ ହେବେନି, ଭବିଷ୍ୟତବାଦୀ ହେବେନି। ଆଜି ଦିନରେ ଆପଣଙ୍କର କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଟକି ଯାଇପାରେ। ଆପଣ ଆଉ କାହା ଉପରେ ଭରସା କରି ଆଉ କାହା କାନ୍ଧରେ ଭରା ଦେଇ ଚାଲିବାର ଇଚ୍ଛା ଆଜିର ଦିନରେ ରଖିବେନି। ଯେତିକି ନିଜେ ପାରିବେ ସେତିକି କରିବେ। ଆଜିର ଦିନ ଆପଣଙ୍କ ପାଇଁ ପ୍ରକୃତ ବାସ୍ତବତାର ଅନୁଭବ ଦେବ। ଜୀବନର ଏକଲାପଣ ଲାଗିବ। ସମସ୍ତେ ନିଜ ନିଜର ରୂପ ବଦଳାଇଲା ଭଳି ଅନୁଭବ ହେବ। ଆପଣଙ୍କର ହେଇ ଆସୁଥିବା କାମକୁ କିଛି ଲୋକ ଇଣ୍ଟେନ୍ସନାଲି ବନ୍ଦ କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ତେବେ ଦାମ୍ପତ୍ୟ, ପାରିବାରିକ ଏସବୁ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନୀୟ। ପ୍ରତିକାର ସ୍ୱରୂପ ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ବିଛା ରାଶି, The Magician, the Tower, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ କାମରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କ କାମ ପାଇଁ ଅନ୍ୟମାନେ ଆପଣଙ୍କୁ ଶ୍ରଦ୍ଧା କରିବେ, ଭଲ ପାଇବା ବି ଦେବେ। ତେବେ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ। ଆପଣ ନିଜର 100% ଏଫର୍ଟ ଦେଉଥିଲା ବେଳେ କିଛି ଲୋକ ଆପଣଙ୍କ ସମ୍ପର୍କରେ ଭୁଲଭାଲ ଚର୍ଚ୍ଚା କରିପାରନ୍ତି। ଆଜି ବେପାର ବାଣିଜ୍ୟ କ୍ଷେତ୍ରରେ ଟିକେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କର୍ମ ଜୀବନରେ କର୍ମ ସାଥୀ, କାମ କରିବା ସାଥୀ ମଣିଷମାନେ ଆପଣଙ୍କୁ ଅସହଯୋଗ କରୁଥିଲା ଭଳି ଅନୁଭବ ହେବ। ଆଜି ହେଲ୍ଥର 100% କେୟାର ନେବେ। ତେବେ ଆଜି ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା, ଯାହା ଯାଉଛି ତାକୁ ଯିବାକୁ ଦିଅନ୍ତୁ, ଯାହା ଆସୁଛି ତାକୁ welcome କରନ୍ତୁ। ଅତୀତକୁ ନ ଝୁରି ବର୍ତ୍ତମାନ ଯେଉଁ ସୁଖ ଆପଣଙ୍କ ହାତରେ ଅଛି, ତାକୁ ନେଇ ନିଜକୁ ସୌଭାଗ୍ୟବାନ ମନେ କରନ୍ତୁ। ପ୍ରତିକାର, ଆଜି ଲାଲ ଫୁଲ ବଜରଙ୍ଗ ବାଲିକୁ ଦେବେ। ଧନୁରାଶି, Three of Wands, Four of Pentacles, the Lovers। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗଭୀର ଅନୁଶୀଳନ, ଅନେକ ସ୍ୱପ୍ନମାନଙ୍କର ପଟୁଆର, ମନର ମଣିଷକୁ ପାଖରେ ପାଇ ଖୁସି ହେବାର ଅପୂର୍ବ ଆନନ୍ଦ। ଆଜି ଦିନରେ ସମ୍ପର୍କଟିଏ ଯୋଡ଼ି ହୋଇପାରେ, ସମ୍ପର୍କ ସବୁ ମଜବୁତ ହୋଇପାରେ। କିଛି ଲୋକ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିବାର ସୁନ୍ଦର ଚେଷ୍ଟାଟିଏ କରିବେ ଏବଂ ସଫଳ ବି ହେବେ। ଆଜିର ଦିନ ଆପଣଙ୍କୁ ସମ୍ପର୍କ ଭିତରେ ଜିଇଁବାର ଭରପୁର ସୁଯୋଗ ଦେବ। ତେବେ କିଛି ଲୋକ ଆପଣଙ୍କୁ କୃପଣ କହିବେ, କାରଣ ଆପଣ ଭାବିଚିନ୍ତି ଆଜି ଇନଭେଷ୍ଟମେଣ୍ଟ କରିବେ। ତେବେ କଥା ହେଲା, ଉଭୟ ଦାମ୍ପତ୍ୟ, ପ୍ରେମ, ସମ୍ପର୍କ, କର୍ମ ଏ ସମସ୍ତେ ଭଲ ରହିବେ। ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିକାର, ଆଜି ହଳଦିଆ ଫୁଲ ଶିବଲିଙ୍ଗର ଦେବେ। ମକର ରାଶି, Nine of Swords, King of Cups, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଅତୀତକୁ, ବର୍ତ୍ତମାନକୁ, ଭବିଷ୍ୟତକୁ ଅନୁଶୀଳନ କଲାବେଳେ ଆପଣ ନକାରାତ୍ମକ ଚିନ୍ତାକୁ କାଢ଼ିକି ଫୋପାଡ଼ି ଦେବେ। ଯାହା କରିବାର ଅଛି ଚୁପଚାପ କରନ୍ତୁ, କାହା ଉପରେ ଭରସା କରନ୍ତୁ ନାହିଁ। ଆଜି ନିଜର ସିକ୍ରେସିକୁ କାହା ସହିତ ସେୟାର କଲେ ଆପଣଙ୍କ ପାଇଁ ସମସ୍ୟା ହେବ। ଆପଣ ଆଜି ସମଭାବାପନ୍ନ ହୁଅନ୍ତୁ, ସମଦୃଷ୍ଟି ଜ୍ଞାପନ କରନ୍ତୁ ସମସ୍ତଙ୍କୁ, କାରଣ ଆପଣଙ୍କର ଏଇ ଅଭିଯୋଗ ହେବ ଯେ ଆପଣ କିଛି ଲୋକଙ୍କୁ ଭଲ ପାଆନ୍ତି ତ, କିନ୍ତୁ କିଛି ଲୋକଙ୍କୁ ବହୁତ ବେଶୀ ଘୃଣା କରନ୍ତି। ଆଜିର ଦିନରେ ଆପଣଙ୍କଠୁ କଥା ନେଇକି ଅନ୍ୟମାନେ ଲାଭବାନ ହେବେ, କିନ୍ତୁ ଆପଣ ପଛରେ ପଡ଼ିଯିବେ। ଅତଃ ନିଜ ବୁଦ୍ଧିକୁ ନିଜ କାମରେ ଲଗାନ୍ତୁ। ନିଜ ସିକ୍ରେସିକୁ ଆଉ କାହା ସହିତ ସେୟାର ନ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ। ହେଲ୍ଥର ଟିକେ କେୟାର ନେବେ। ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଭାବି ଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, କୁମ୍ଭ ରାଶି, Three of Cups, Nine of Swords, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ବନ୍ଧୁ, ସାଥୀ, ସହୋଦର ଏଇମାନଙ୍କ ସହିତ ଅଯଥାରେ ସମୟ ଗୁଡ଼ାଏ କଟିବ, ଯାହାର କିଛି ମାନେ ହିଁ ନାହିଁ। କିଛି ଲୋକ ଏଣୁ ତେଣୁ କହିବେ, ତେଣୁ ନକାରାତ୍ମକ ଚିନ୍ତା ଆପଣଙ୍କ ମନରେ ଆସିବ। ଆଜି କିଛି ସ୍ୱପ୍ନ, ଅଯଥା ସ୍ୱପ୍ନ ଆପଣଙ୍କୁ ଦେଖିବାକୁ ବାଧ୍ୟ ହେବେ ଆପଣ। ଅଥବା ଆଜିର ଦିନରେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାକୁ କରନ୍ତୁ। ସ୍ୱପ୍ନଠୁ ଯେତେ ଦୂରେଇ ଯିବେ ସେତେ ଭଲ କଥା। ଯାହା ରିଅଲ୍, ଯାହା ପ୍ରାକ୍ଟିକାଲ, ତାକୁ ନେଇକି ଜୀବନ ଜିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆର୍ଥିକ ଜୀବନ ଆଡ଼କୁ ବାଟ କଢ଼େଇ ନେବ। ଅତଃ କିଛି କାଳର ସ୍ୱପ୍ନ ଭଙ୍ଗ ପରେ ଗୋଟେ ଭଲ ବାସ୍ତବ ଜୀବନଟିଏ ଆପଣ ଆରମ୍ଭ କରିବେ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ଆର୍ଥିକ ଜୀବନ, କିନ୍ତୁ କିଛି କାଳର ମାନସିକ ବିଚଳିତତା ଆପଣଙ୍କୁ ଛୁଇଁବ। ଅତଃ ଡେଟା ଗୋଟେ 50-50 ରହିବ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି Knight of Wands, the Hermit, Queen of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆଉ କଷ୍ଟ ନାହିଁ, ପରିଶ୍ରମର ଫଳ ଆଜି ଆପଣ ପାଇବେ। ଆଜି ଟିକେ ରେଷ୍ଟ, ଟିକେ ଶାନ୍ତି, ଟିକେ ବିଶ୍ରାମର ଦିନଟିଏ। ଆଜି ଦିନରେ ଆପଣ ଭାରି ବଢ଼ିଆ ଦେଖାଯିବେ, ଦୂରକୁ ଯାତ୍ରା କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଭଲ କର୍ମ, ସୁନ୍ଦର କର୍ମଦାୟକ ରହିବ। ଆଜିର ଦିନରେ ଗୁଡ୍ ଥିଙ୍କିଂ, ଭଲ ଥିଙ୍କିଂ ମାନଙ୍କୁ ଧରି ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଭଲ ଭାବନା, ସୁନ୍ଦର ଭାବନାମାନଙ୍କୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି। କିଛି ସୁନ୍ଦର ଅନୁଭବ, ଅନୁଭୂତି ଆପଣଙ୍କ ପାଇଁ ଶୁଣିବାକୁ ମିଳିବ। କିଛି ଶତ୍ରୁମାନେ ଆପଣା ଛାଇ ମିତ୍ରବତ ଆଚରଣ କରିବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଗୋଟେ ସୁନ୍ଦର କର୍ମ ଜୀବନର ଆକଳନଟିଏ କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ମଧ୍ୟ ପ୍ରଦାନ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜୀଇବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଗୋଟେ ବଢ଼ିଆ ବାସ୍ତୁ ଉପାୟ। ଆଜିର ଦିନରେ ଆପଣଙ୍କ ଘର ପାଖରେ ଯଦି ବାଡ଼ି ସଂଲଗ୍ନ ଅଛି, ତ ଏଇ ଉପାୟଟି ଭାରି ବଢ଼ିଆ ରହିବ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଘରେ ସବୁବେଳେ ରୋଗ ବୈରାଗ୍ୟ ଲାଗିକି ରହେ, କିଛି ନା କିଛି ରୋଗ ପାଇଁ ପଇସା ବି ଖର୍ଚ୍ଚ ହୁଏ, ତେବେ ଆପଣଙ୍କ ବାଡ଼ିର ଦକ୍ଷିଣ ପଶ୍ଚିମ ଦିଗରେ ତିନୋଟି ଲିମ୍ବ ଗଛ ଲଗାନ୍ତୁ, ତାର କେୟାର ବି ନିଅନ୍ତୁ।
ଯଦି ଆପଣଙ୍କ ବାଡ଼ି ନାହିଁ, ତ ଆପଣ ଛାତ ଉପରେ କୁଣ୍ଡରେ ତିନୋଟି ଲିମ୍ବ ଗଛ ଲଗେଇ ପାରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।